ବିଦ୍ୟୁତ୍ ବିତରଣ କମ୍ପାନୀ ଟାଟା ପାୱାର ବେଆଇନ ଓ ଗ୍ରାହକ ବିରୋଧୀ ନୀତିରେ ଲୋକେ ଅତିଷ୍ଠ। ମିଛରେ ଜବରଦସ୍ତ ଘରେ ପଶି ମିଟର ଡିଫେକ୍ଟ ଓ ଟ୍ୟାମ୍ପରିଂ କହି ଚାଲୁଥିବା ମିଟରକୁ ବଦଳାଇ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇ ଦେଉଛନ୍ତି। ଲୋକେ ଅଧିକ ବିଲ୍ ଦେଉଛନ୍ତି। ଅଭିଯୋଗ ବିବାଦ ଶୁଣିବା ପାଇଁ ପୁରୀରେ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଅଫିସ ନାହିଁ। ପ୍ରତି ଗ୍ରାହକ ବିଦ୍ୟୁତ୍ ସଂଯୋଗ ବେଳେ ସୁରକ୍ଷା ରାଶି ଦେଇଥିଲେ। ସେ ଟଙ୍କା ଏବେ କୋଉଠି? ଏଇଏସ୍, ଆମେରିକୀୟ କମ୍ପାନୀ ଓ ରିଲାଏନ୍ସ ହଜାର ହଜାର କୋଟି ଟଙ୍କା ନେଇ ଚାଲିଗଲେ। ସରକାର ଓ ଓଇଆରସି ନୀରବ। ଏବେ ଆହୁରି ଲୁଟିବା ପାଇଁ ଉପଭୋକ୍ତାମାନଙ୍କୁ ଅତିରିକ୍ତ ସୁରକ୍ଷା ଜମା ପାଇଁ ଡିମାଣ୍ଡ ନୋଟିସ୍ ପଠାଇଛି ଟାଟା ପାୱାର। ପୂର୍ବରୁ ସୁରକ୍ଷା ରାଶି ପ୍ରତି ଗ୍ରାହକଙ୍କଠାରୁ ଆଦାୟ ହୋଇଛି। OERC distribution condition supply code ନିୟମ 57 ଧାରା ମତେ ପ୍ରତିବର୍ଷ ସୁରକ୍ଷା ଜମାର ସୁଧ ଗ୍ରାହକ ପାଇବେ। ଟାଟା ପାୱାର ଗ୍ରାହକଙ୍କୁ ସୁଧ ନ ଦେଇ ଲୁଟି ଚାଲିଛି। 4 ବର୍ଷ ହେଲା ବିଦ୍ୟୁତ୍ ତାରିଫ ଅପରିବର୍ତ୍ତିତ ଥିଲାବେଳେ ଅତିରିକ୍ତ ସୁରକ୍ଷା ଜମା ପାଇଁ OERC distribution condition supply code 2019 ନିୟମ 53 ଧାରା ମତେ ଡିମାଣ୍ଡ ନୋଟିସ୍ ପଠାଇବା ଆଇନ ବିରୁଦ୍ଧ ଅଟେ। ନୋଟିସ୍ ପାଇବାର 30 ଦିନରେ ଅତିରିକ୍ତ ସୁରକ୍ଷା ରାଶି ପଇଠ ନ କଲେ 10% ଜୋରିମାନା ଆଦାୟ ହେବ। ଅନାଦାୟ ହେଲେ ଓଆରଇସି ଧାରା 56 ମତେ ବିଦ୍ୟୁତ୍ ବିଚ୍ଛିନ୍ନ କରିବେ ବୋଲି ନୋଟିସରେ ଉଲ୍ଲେଖ କରିଛନ୍ତି। ଗ୍ରାହକ ତାଙ୍କ ଜମାରାଶିର ସୁଧ ପାଉନାହାନ୍ତି, ସେଥିରେ ଓଇଆରସି ନୀରବ କାହିଁକି? ଓଡ଼ିଶାରେ 1 କୋଟି 11 ଲକ୍ଷ ଗ୍ରାହକଙ୍କଠାରୁ ସର୍ବନିମ୍ନ 10,000 ଟଙ୍କା ଲେଖାଏଁ ଅତିରିକ୍ତ ସୁରକ୍ଷା ଜମାରାଶି ଆଦାୟ ହୁଏ। ତେବେ ଟାଟା ପାୱାର 10,000 କୋଟି ଟଙ୍କାରୁ ଅଧିକ ଆଦାୟ ହେବ। ସେ ଟଙ୍କା କୋଉଠି ରହିବ? ନା ଟାଟା ପାୱାର ଲୁଟିବା ପାଇଁ ରାସ୍ତା କରୁଛି ଓଆରଇସି ଓ ସରକାର? ଟାଟା ପାୱାର ବେଆଇନ ଅତିରିକ୍ତ ସୁରକ୍ଷା ଡିମାଣ୍ଡ ନୋଟିସ୍ ତୁରନ୍ତ ପ୍ରତ୍ୟାହାର, ସ୍ମାର୍ଟ ମିଟର ପ୍ରଚଳନ ବନ୍ଦ କରିବା, ବିଦ୍ୟୁତ୍ ସମ୍ବନ୍ଧୀୟ ବିବାଦ ଅଭିଯୋଗର ସମାଧାନ ପାଇଁ ପୁରୀରେ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଅଫିସ ତୁରନ୍ତ ଖୋଲିବା ଦାବିରେ ବୁଧବାର ପୁରୀ ଓକିଲ ସଂଘ ଅଫିସରୁ ଶହ ଶହ ଓକିଲ ଶୋଭାଯାତ୍ରାରେ ଆସି ରେଡ୍କ୍ରସ୍ ରୋଡସ୍ଥିତ ଟାଟା ପାୱାର ଅଫିସରେ ବିକ୍ଷୋଭ କରି ମୁଖ୍ୟମନ୍ତ୍ରୀଙ୍କୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ସଭାପତି ପ୍ରେମାନନ୍ଦ ମହାନ୍ତି, ସାଧାରଣ ସମ୍ପାଦକ ଶରତ କୁମାର ରାୟଗୁରୁ, ବିଭୁଦତ୍ତ ପଟ୍ଟନାୟକ, ସମୀର ଘୋଷ, ଅନିଲ ସାହୁ, ଭାଗବତ ପଟ୍ଟନାୟକ, କର୍ଣ୍ଣବୀର ମହାପାତ୍ର, ଜ୍ୟୋତି ପାଇକରାୟ, ତାପସ ବଳିୟାର ସିଂ, ସୋମନାଥ ଦାସ, ଶାରଦା ସାମଲ, ବିଭୂତି ତ୍ରିପାଠୀ, ରମେଶ ପ୍ରଧାନ, ପୁଷ୍କର ମହାପାତ୍ର, ଦେବାଶିଷ ଦାସ, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଶ୍ରୀକାନ୍ତ ପରିଚା, ତପନ ବାରିକ, ସୁଶାନ୍ତ ଦାସ, ଜୟନ୍ତ ମହାପାତ୍ର, ପ୍ରମୋଦ ପ୍ରଧାନ, କାହ୍ନୁଚରଣ ଜେନା, ବୈଦ୍ୟନାଥ ପାଣି ଓ ମନୋରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ କହିଥିଲେ ଯେ ପୁରୀ ଟିପିସିଓଡିଏଲ୍ର ଅତିରିକ୍ତ ସୁରକ୍ଷା ଜମା ପାଇଁ ଡିମାଣ୍ଡ ନୋଟିସ୍ ବେଆଇନ, ତାକୁ ପ୍ରତ୍ୟାଖ୍ୟାନ କରନ୍ତୁ, ଦିଅନ୍ତୁ ନାହିଁ। ପ୍ରତିବର୍ଷ ପୂର୍ବ ଜମାରାଶିର ସୁଧ ଦାବି କରନ୍ତୁ ଗ୍ରାହକ। ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ପୁରୀରେ ନଥିବା ଯୋଗୁଁ ମିଟର ବଦଳାଇବା ଓ ସ୍ମାର୍ଟ ମିଟର ବସାଇବାରେ ବେଆଇନ କାର୍ଯ୍ୟ କରୁଛି ଟାଟା ପାୱାର। ଗ୍ରାହକ ତାର ଅଭିଯୋଗ କରିବ କୋଉଠି? ସରକାର ଓ ଓଇଆରସିର ନୀରବତା ଆଶ୍ଚର୍ଯ୍ୟଜନକ। ତେଣୁ ସମସ୍ତ ଗ୍ରାହକ ଏକବଦ୍ଧ ହୋଇ ଟାଟା ପାୱାରର ବେଆଇନ କାର୍ଯ୍ୟକୁ ବିରୋଧ କରନ୍ତୁ। ଦାବିପତ୍ର ଦେବା ପାଇଁ ଟିପିସିଓଡିଏଲ୍ ଯନ୍ତ୍ରୀ ସଂଘକୁ ଆଲୋଚନା ପାଇଁ ଆସନ୍ତାକାଲି ଡାକିବେ ପ୍ରତିଶ୍ରୁତି ଦେଲେ।
ଏଇ ଭଙ୍ଗାରୁଜା କରିବ ନାହିଁ। ବିଲୁକୁ ଏକୁଟିଆ ନିଅଟ।
ଗୋଟେ କମ୍ପ୍ୟୁଟର ଭାଙ୍ଗିଲେ 15,000 ଗଲା।
ବିଲୁକୁ ଏକୁଟିଆ ନିଅଟ, ଏଇ ଭଙ୍ଗାରୁଜା କରିବ ନାହିଁ। ଆଗକୁ ଗଲା, ଆଗକୁ ଆଗକୁ।
ରାସ୍ତାଘାଟରେ ଲଢ଼େଇ ହେବ, କୋର୍ଟ ସ୍ମାର୍ଟ ମିଟର ମାନିବୁ ନାହିଁ, ମାନିବୁ ନାହିଁ, ମାନିବୁ ନାହିଁ। ତମ ଜିଜିଆ କର କାହିଁକି ଆଦାୟ କରିବ, ଜବାବ ଦିଅ। ଟାଟା ବିରୁଦ୍ଧରେ ପୁରୀବାସୀ ଏକ ହୁଅ, ଏକ ହୁଅ, ଏକ ହୁଅ। ଜିଜିଆ କର ମାନିବୁ ନାହିଁ, ଜିଜିଆ କର ମାନିବୁ ନାହିଁ, ଜିଜିଆ କର ମାନିବୁ ନାହିଁ। ଘରେ ପଶି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିବା ଚଳିବ ନାହିଁ, ଘରେ ପଶି ଲକ୍ଷ ଲକ୍ଷ ଆଦାୟ କରିବା ଚଳିବ ନାହିଁ, ଚାଲୁଥିବା ମିଟରକୁ ବଦଳାଇବା ଚଳିବ ନାହିଁ। କଣ ହବ କହିକି? ଦେଖନ୍ତୁ, ଆଜି ପୁରୀଜିଲ୍ଲା ଓକିଲ ସଂଘ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଛି। ଆପଣ ଜାଣିଛନ୍ତି, ଟାଟା 4 ବର୍ଷ ଆସିଲା ପରେ ମନମାନ ନୀତି କରୁଛି, ଜୁଲମ କରୁଛି। ଚାଲୁଥିବା ମିଟରକୁ ଘରେ ପଶିକି ଜବରଦସ୍ତ ଲକ୍ଷ ଲକ୍ଷ ଟଙ୍କା ଫାଇନ୍ କରୁଛି। ଫାଇନ୍ ଅନାଦାୟ ହେଲେ ବିଦ୍ୟୁତ ବିଚ୍ଛିନ୍ନ କରୁଛି ଏବଂ ସ୍ମାର୍ଟ ମିଟର ଲଗାଉଛି, ଯୋଉଟା ମଧ୍ୟ ଉପଭୋକ୍ତା ବିରୋଧୀ, ଯୋଉଟା ସରକାର ମଧ୍ୟ ବିରୋଧ କଲେ ଏବଂ ବିରୋଧୀ ହୋଇଥିବା ସ୍ମାର୍ଟ ମିଟରକୁ ଲଗେଇବା ପାଇଁ ଯୋଜନା କରିଥିଲା ଏବଂ ସେଥିରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛି। ଏବେ ଦେଖିବେ, ଅତିରିକ୍ତ ସୁରକ୍ଷା ଜମା ନାଁରେ ଗୋଟେ ନୋଟିସ୍ ଦେଇଛନ୍ତି, ଯୋଉ ନୋଟିସ୍ ମଧ୍ୟ ବେଆଇନ। ଓଇଆରସି ଆକ୍ଟ ଅନୁଯାୟୀ ମଧ୍ୟ ସେ ବେଆଇନ। କାହିଁକି ନା ଟାରିଫ ମଧ୍ୟ ଏବେ ବଢି ନାହିଁ। ଟାରିଫ ନ ବଢିଥିଲେ ୟାଙ୍କ ପାଖରେ ରିଭ୍ୟୁ କରିବାର କ୍ଷମତା ନାହିଁ। କ୍ଷମତା ନଥିଲା ବେଳେ 56 ଧାରାରେ ନୋଟିସ୍ ଦେବା, 54 ଧାରା ଅଚଳ, ବେଆଇନ। ତେଣୁ ଏ ସମସ୍ତ କଥାକୁ ଯଦି ଆପଣ ଦେଖିବେ, ତାହେଲେ ଏ ଯୋଉ ଅତିରିକ୍ତ ସୁରକ୍ଷା ଜମା ନୋଟିସ୍ ମଧ୍ୟ ଅଚଳ, ବେଆଇନ, ତାକୁ ଆମେ ମାନିବୁ ନାହିଁ। ସେଇଥିପାଇଁ ଆମେ ଆସିଛୁ। ଅନ୍ତପକ୍ଷେ ଆଶା କରିବୁ ଏଥିରେ ସରକାର ଏବଂ ଟାଟା ପାୱାର ଏକାଠି ହେବେ, ଏକାଠି ହେଇକିରି ନିଷ୍ପତ୍ତି କରିବେ ଯେ ପ୍ରକୃତରେ ସୁରକ୍ଷା ଜମା ୱିଡ୍ର ହେବ ନା ନାହିଁ। ଯୋଉ ପର୍ଯ୍ୟନ୍ତ ସୁରକ୍ଷା ଜମା ନୋଟିସ୍ ୱିଡ୍ର ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଆମେ ଅନୁରୋଧ କରିବୁ ଗ୍ରାହକମାନଙ୍କୁ, କେହି ଅତିରିକ୍ତ ସୁରକ୍ଷା ଜମା ଦାଖଲ କରନ୍ତୁ ନାହିଁ, କେହି ଦାଖଲ କରନ୍ତୁ ନାହିଁ, ସେଟା ବେଆଇନ। ଏବଂ ତାକୁ ଆପଣ ସୁଧ ମଧ୍ୟ ତାକୁ ମାଗନ୍ତୁ। ଆପଣଙ୍କ ସୁରକ୍ଷା ଜମାର ସୁଧ ମଧ୍ୟ ସେମାନେ ଦେବା ପାଇଁ ବାଧ୍ୟ, ଆଇନ ଅନୁଯାୟୀ ବାଧ୍ୟ। ତେଣୁ ଆମେ ଆଶା କରିବୁ ଏଥିରେ ସମସ୍ତ ଗ୍ରାହକ, ଲକ୍ଷ ଲକ୍ଷ ଗ୍ରାହକ ଏକାଠି ହେଇକି ଅନ୍ତପକ୍ଷେ ଟାଟାକୁ ବିରୋଧ କରିବେ, ସ୍ମାର୍ଟ ମିଟରକୁ ବିରୋଧ କରିବେ, ଅତିରିକ୍ତ ସୁରକ୍ଷା ଜମା ନୋଟିସକୁ ମଧ୍ୟ ୱିଡ୍ର କରିବା ପାଇଁ ଯୋଜନାବଦ୍ଧ ଆବଶ୍ୟକତା ଅଛି।